ପରିବେଶ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ସାଧାରଣ ଲୋକେ ନୁହନ୍ତି, ନିୟମ ଗଢ଼ୁଥିବା ନେତା ହିଁ ଭାଙ୍ଗିଛନ୍ତି ନିୟମ। ପୁରୀ ସମୁଦ୍ର କୂଳଠାରୁ ମାତ୍ର 10 ମିଟର ଦୂରରେ ଆୟୋଜିତ ହୋଇଥିଲା ପାର୍ଟି। ବାଜିଥିଲା ଡିଜେ ଆଉ ନାଚିଥିଲେ ଲୋକେ। ଆଉ ଏଥିରେ ଭାଗ ନେଇଥିଲେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ। ବାଜୁଛି ଡିଜେ, ଗୀତରେ ସମସ୍ତେ ମସଗୁଲ। ବିଭିନ୍ନ ପ୍ରକାର ଖାଦ୍ୟପେୟର ବି ବ୍ୟବସ୍ଥା। ପୁରୀ ସମୁଦ୍ର କୂଳରେ ଆୟୋଜିତ ଏହି ପାର୍ଟିର ମଜା ନେଉଛନ୍ତି ଭିଭିଆଇପି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ନିୟମ ରହିଛି, ସମୁଦ୍ର କୂଳରେ ଏମିତି କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ। ପୁରୀ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବେଳାଭୂମିରେ ପରିବେଶ ପ୍ରଦୂଷଣ ସହ ପର୍ଯ୍ୟଟକଙ୍କ ଲାଗି ମଧ୍ୟ ଏହା ସମସ୍ୟା ସୃଷ୍ଟି କରିଥିବ। ଏକଥା ବେଶ୍ ଜଣା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ହେଲେ ସାମ୍ବାଦିକଙ୍କ ପ୍ରଶ୍ନରେ କ'ଣ ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ମୋ ସଡ଼ୁଙ୍କର ସନ୍ ଇନ୍ ଲର ବର୍ଥଡେ ଥିଲା, is a family function. I don't know, that is their hotel. ଏବଂ ଏଠି ତାଙ୍କର ଜଷ୍ଟ ଫ୍ୟାମିଲି ଗେଟ୍ ଟୁଗେଦର, 10-12 ଜଣ ଭିତରେ ଫଙ୍କସନ୍।
ସମୁଦ୍ର କୂଳରେ ଏଭଳି ପାର୍ଟିର ଆୟୋଜନ ହେଲା କେମିତି? ଅନୁମତି ଦେଲା କିଏ? ସାଧାରଣ ଲୋକେ ଏମିତି ପାର୍ଟିର ଆୟୋଜନ କରିପାରିବେ କି? ଭିଆଇପିଙ୍କ ପାଇଁ ନିୟମ କ'ଣ ଅଲଗା କି? ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ ଆଇନ ଜାଣିନଥିଲେ ନା ଜାଣିଶୁଣି ଉଲ୍ଲଂଘନ କଲେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଏଟାକୁ ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛୁ। ତଦନ୍ତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଆମ ତହସିଲଦାର ପୁରୀକୁ ଦାୟିତ୍ୱ ଦେବୁ, ସେ ତଦନ୍ତ କରିବେ। କେତେ ଏଥିରେ ବେଳାଭୂମିର ଯୋଉ ଆପଣଙ୍କର ପ୍ରୋଭିଜନ ଅଫ ଲ ଅଛି, କେତେ ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି, ତାକୁ ଏଇଟା ତଦନ୍ତ ସାପେକ୍ଷ। ତଦନ୍ତ ପରେ ଜଣାପଡିବ କଣ ଘଟିଛି, କଣ ନ ଘଟିଛି।
ତେବେ ଯଦି ଆଇନ ଉଲ୍ଲଂଘନ ହୋଇଥାଏ, ତେବେ ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ଏହା ବି ତଦନ୍ତ ଆଳରେ ଚାପି ହୋଇ ରହିଯିବ, ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।